Hello students, welcome to Odisha School Classes. ତ ଆଜି କ୍ଲାସ୍ରେ ଆମେ ତମର ଅନୁଶୀଳନୀ 5A ର 23 ନମ୍ବରଠୁ କରିବା, ଠିକ୍ ଅଛି? ଆ ପ୍ରିଭିୟସ୍ କ୍ଲାସ୍ରେ ତମର 22 ନମ୍ବର ଯାଏଁ ସରିଛି। ଯଦି ତମେ ସେ କ୍ଲାସ୍ ସବୁ ଦେଖିନ, ତାହେଲେ ପ୍ଲେଲିଷ୍ଟ ଓପନ୍ କରିବ। 10th class geometry ଗୋଟେ ପ୍ଲେଲିଷ୍ଟ ଅଛି ଚ୍ୟାନେଲରେ, ତ ସେଇ ପ୍ଲେଲିଷ୍ଟ ଓପନ୍ କଲେ ତମକୁ ସବୁ କ୍ଲାସ୍ ମିଳିଯିବ, ଠିକ୍ ଅଛି? ଆ ପୂର୍ବ କ୍ଲାସ୍ ସବୁ, ଆଉ ତା ସହିତ ତମର ଅନୁଶୀଳନୀ 1A, 1B, 1C, ବୃତ୍ତ ଚାପ୍ଟର, ସେ ସବୁ କ୍ଲାସ୍ ବି ତମେ ପାଇପାରିବ। ଯଦି ତମେ ସେ ଯେଉଁ ପ୍ଲେଲିଷ୍ଟର ଲିଙ୍କ୍ ବି ପାଇବନି, ମୋତେ କମେଣ୍ଟ କରିବ କମେଣ୍ଟ ସେକ୍ସନରେ, ମୁଁ କମେଣ୍ଟ ସେକ୍ସନରେ ବି ତମକୁ ଲିଙ୍କ୍ ଦେଇଦେବି, ଠିକ୍ ଅଛି? ତ ଦେଖ, 23 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। 23 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ବୃତ୍ତର ପରିଧି ଅନ୍ୟ ଏକ ବୃତ୍ତର ପରିଧିର 3 ଗୁଣ, ଠିକ୍ ଅଛି? ତାହେଲେ ଦେଖ, ମୁଁ ଏଠି ଲେଖୁଛି, ଆମର ଏଠି ଦୁଇଟି ବୃତ୍ତ ଅଛି। ତ ଆମେ ପ୍ରଥମେ ପ୍ରଥମ ବୃତ୍ତକୁ ନେବା। ପ୍ରଥମ ବୃତ୍ତର, ଆଉ ଏଠି ଦେଖ, ପ୍ରଥମ ବୃତ୍ତର 10 ସେମି ପରିମିତ ଚାପର ଡିଗ୍ରୀ ପରିମାପ 30 ଡିଗ୍ରୀ। ତାହେଲେ ଆମେ ଏଠି ସେଇ ପ୍ରଥମ ବୃତ୍ତର ଲେଖିବା। ତ ପ୍ରଥମ ବୃତ୍ତର ଚାପର ଦୈର୍ଘ୍ୟ ଏଲ୍ ସମାନ କେତେ? 10 ସେମି ସେ ଦେଇଛି, 10 ସେମି ପରିମିତ ଚାପ, ତ ଏଲ୍ ହେଉଛି ଆମକୁ 10 ସେମି ଦେଇଛି। ଆଉ ଡିଗ୍ରୀ ପରିମାପ କେତେ ଦେଇଛି? ଡିଗ୍ରୀ ପରିମାପ ଯୋଉଟା ଆମେ କ'ଣ ନେଇଥାଏ? ଥିଟା ନେଇଥାଏ। ତ ଥିଟା ଦେଇଛି ଆମକୁ 30 ଡିଗ୍ରୀ, ଠିକ ଅଛି? ତାହେଲେ ଏଠି ଆମେ ସୂତ୍ର ପକେଇଦେବା, ଏଲ୍ ସମାନ ଥିଟା ବାଇ 180 ଗୁଣନ ପାଏ ଆର୍, ଯୋଉଥିରୁ ଆମେ କ'ଣ ପାଇବା? ଆର୍ ର ଭ୍ୟାଲୁ ଆମେ ପାଇଯିବା। ଇମ୍ପ୍ଲାଇଜ that L ହେଉଛି 10 ସମାନ ଥିଟାର ଭ୍ୟାଲୁ କେତେ? 30, 30 ବାଇ 180 ଗୁଣନ ପାଇ ହେଉଛି 22 ବାଇ 7 ଗୁଣନ ଆର୍। ତାହେଲେ ଦେଖ, ଏଇଟା 1, ଏଇଟା କଟିଗଲା, ତାପରେ ଏଇଟା 2ରେ କଟିଲା 11, ଏଇଟା 2ରେ କଟିଲା 3। ତ ଇମ୍ପ୍ଲାଇଜ that 10 equal to ଉପରେ କେତେ ରହିଲା? 11 ଗୁଣନ ଆର୍ ବାଇ ତଳେ କେତେ ରହିଲା? 3 ସତା 21 ଆମର ରହିଲା, ଠିକ ଅଛି? ତାହେଲେ ଏଠି ଦେଖ, ଆମର ଆର୍ ର ଭ୍ୟାଲୁ ଏଠୁ ଆମେ ବାହାର କରିପାରିବା। ଆର୍ ସମାନ କେତେ ହବ? 10 ଗୁଣନ 21 ବାଇ 11। ତ ଏଇଟା ଆମର ବାହାରିଲା କ'ଣ ନା ଆର୍ ବାହାରିଲା, ଯୋଉଟା କି ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ଆମର ବାହାରିଲା, ଠିକ ଅଛି? ତାହେଲେ ଏବେ ଆମେ ପ୍ରଥମ ବୃତ୍ତର ପରିଧି ବାହାର କରିଦେବା। ତ ଏଇଠି ମୁଁ ଲେଖୁଛି ଦେଖ, ପ୍ରଥମ ବୃତ୍ତର ପରିଧି ସମାନ, ପ୍ରଥମ ବୃତ୍ତର ପରିଧି ସମାନ କେତେ? 2 ପାଇ ଆର୍, 2 ପାଇ ଆର୍। ଏବେ ଭ୍ୟାଲୁ ପକେଇଦେବା, 2 ଗୁଣନ ପାଇ ହେଉଛି କେତେ? 22 ବାଇ 7। ଆର୍ ଆମର ବାହାରିଛି ଏଠି କେତେ? ଏଇଟା ଯୋଉ ଏଇଟା ଆର୍ ବାହାରିଛି, ଆମେ ତାକୁ ସେମିତି ରଖିଛେ, 10 ଗୁଣନ 21 ବାଇ 11। ତାହେଲେ ଏବେ ଦେଖ, କଟିଯିବ, 11 22ରେ କଟିଲା 2, 7 21ରେ କଟିଲା 3, ତ ସବୁ କଟିଗଲା। କେତେ ହେଲା ଆମର? 2 ଦୁଣେ 4, 4 ଦଶା 40, 40 30 120। ତ 120 ସେମି ହେଲା ଆମର ପ୍ରଥମ ବୃତ୍ତର ପରିଧି, ଠିକ ଅଛି? ତ ତା ପର ଷ୍ଟେପ୍ ଦେଖ, ମୁଁ ଏଇଠି କରୁଛି। ତ ଏଇଟା ହଉଛି ତା ପର ଷ୍ଟେପ୍, ମୁଁ ଏପଟେ କରିଦଉଛି। ତାହେଲେ ଏଇଟା ହେଲା ଆମର ପ୍ରଥମ ବୃତ୍ତର ପରିଧି। ତାହେଲେ ଏଠି ଆମକୁ ଦେଇଛି କ'ଣ ନା ପ୍ରଥମ ବୃତ୍ତର ମାନେ ଗୋଟିଏ ବୃତ୍ତର ପରିଧି ଅନ୍ୟ ଏକ ବୃତ୍ତର ପରିଧିର 3 ଗୁଣ, ମାନେ ପ୍ରଥମ ବୃତ୍ତର ପରିଧି ଦ୍ୱିତୀୟ ବୃତ୍ତର ପରିଧିର 3 ଗୁଣ। ତାହେଲେ ଆମେ ଏଠି ଲେଖିପାରିବା କ'ଣ ନା ଦ୍ୱିତୀୟ ବୃତ୍ତର ପରିଧି ସମାନ, ଦ୍ୱିତୀୟ ବୃତ୍ତର ପରିଧି ସମାନ କେତେ ହବ? ପ୍ରଥମ ବୃତ୍ତଟା 3 ଗୁଣ ମାନେ 120, ତାହେଲେ ଦ୍ୱିତୀୟ ବୃତ୍ତ 120ରେ ଆମେ 3 ହରିଦେଲେ ଦ୍ୱିତୀୟ ବୃତ୍ତର ପରିଧି ଆମେ ପାଇଯିବା, ଯୋଉଟାକି କେତେ ବାହାରିବ ନା 40 ସେମି ଆମର ବାହାରିଲା। ତ ଆମକୁ ସେଇଟା ହିଁ କ୍ୱେଶ୍ଚିନ୍ ପଚାରିଛି, ଦ୍ୱିତୀୟ ବୃତ୍ତର ପରିଧି କେତେ? ତ ତମେ ଏଠି ଅତଏବ ଲେଖିଦବ, ଅତଏବ ଦ୍ୱିତୀୟ ବୃତ୍ତର ପରିଧି କେତେ ସେମି ହେଲା ଆମର? 40 ସେମି ହେଲା, ପରିଧି 40 ସେମି। ତ ବୁଝିପାରିଲ 23 ନମ୍ବର। ନେକ୍ସଟ 24 ନମ୍ବରକୁ ଯିବା। ଦେଖ, 24 ନମ୍ବର କ୍ୱେଶ୍ଚିନ୍। 24 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ବୃତ୍ତର ପରିଧି ହେଉଛି ଦେଇଛି କେତେ ନା 6.282 ଦେଇଛି। ଆଉ କ'ଣ ଦେଇଛି? ଏହା ଏକ ସମବାହୁ ତ୍ରିଭୁଜ ମଧ୍ୟରେ ଅନ୍ତର୍ଲିଖିତ, ମାନେ ଗୋଟେ ସମବାହୁ ତ୍ରିଭୁଜ ଆମକୁ ଦେଇଛି, ଠିକ ଅଛି? ସମବାହୁ ତ୍ରିଭୁଜ ଭିତରେ ଗୋଟେ ବୃତ୍ତ ଦେଇଛି, ଅନ୍ତର୍ଲିଖିତ ମାନେ ସମବାହୁ ତ୍ରିଭୁଜ ଭିତରେ, ଆଉ ସେଇ ବୃତ୍ତର ପରିଧି ଦେଇଛି କେତେ ନା 6.282, ମାନେ ଏଇ ଯୋଉ ଟୋଟାଲର ବୃତ୍ତର ଯୋଉ ଚାରିପାଖର ପରିଧିଟା କେତେ ଦେଇଛି ନା 6.282। ତାହେଲେ ପଚାରିଛି ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ?
ତାହେଲେ ବୁଝିପାରିଲ କ୍ୱେଶ୍ଚିନ୍ କ'ଣ ଦେଇଛି? ତ ମୁଁ ଏ ତ୍ରିଭୁଜଟାକୁ ଏବେ ନାଁ ଦେଇଦେଉଛି ABC, ଆଉ ମଝିଟାକୁ ଓ ଦେଇଦେଉଛି, ଠିକ ଅଛି, ଯୋଉଟାକି କେନ୍ଦ୍ରବିନ୍ଦୁ। ତାହେଲେ ଏଠି ଦେଖ ମୁଁ ଲେଖୁଛି, ମନେକର ତମେ ବି ଚିତ୍ର କରିବ, ଠିକ ଅଛି। ମନେକର ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସମାନ ଆର୍, ଠିକ ଅଛି। ତ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟକୁ ଆମେ ଆର୍ ନେଇଗଲେ, ଯୋଉଟାକି ବୃତ୍ତର ବ୍ୟାସାର୍ଦ୍ଧ କୋଉଟା? ଏଇଟା ହଉଛି ବୃତ୍ତର ବ୍ୟାସାର୍ଦ୍ଧ, ତ ଏଇଟାକୁ ମୁଁ ଡି ଦେଇଦଉଛି, ଓଡି। ତ ଆମେ ଆର୍ ନେଇଗଲେ, ତାହେଲେ ପରିଧି କେତେ ହବ? ପରିଧି ହଉଛି 2 ପାଇ ଆର୍ ହେଇଯିବ, ପରିଧି ସମାନ 2 ପାଇ ଆର୍। ତ ଆମେ ଏଠି ଲେଖିପାରିବା implies that 2 pi r equal to, ବା ତମେ ଲେଖିପାରିବ ଏଠି ପ୍ରଶ୍ନାନୁସାରେ 2 ପାଇ ଆର୍ ଇକ୍ୱାଲ ଟୁ, ଠିକ ଅଛି। ପ୍ରଶ୍ନାନୁସାରେ 2 pi r equal to question କେତେ ଦେଇଛି? 6.282 ଦେଇଛି, ଠିକ ଅଛି। ତାହେଲେ ଏବେ ଆମେ କ'ଣ କରିବା? ଦେଖ, ଏଇ ଯୋଉ 2 ପଏଣ୍ଟ ପାଇର ଭ୍ୟାଲୁ 3.141 ଏଠି ଆମକୁ ନେବା ପାଇଁ ଦେଇଛି, ତ ଇମ୍ପ୍ଲାଇଜ ଦ୍ୟାଟ୍ 2 ଗୁଣନ 3.141 ଗୁଣନ ଆର୍ ସମାନ 6.282। ତ ଇମ୍ପ୍ଲାଇଜ ଦ୍ୟାଟ୍ ଆକୁ ଗୁଣିଦବ, 3.141 କୁ 2ରେ ଗୁଣିଲେ ସେଇ 6.282 ହବ, ତ ଗୁଣନ ଆର୍ ସମାନ 6.282। ତାହେଲେ ଏଠୁ ତମେ ଆର୍ ର ଭ୍ୟାଲୁ ବାହାର କରିଦିଅ, 6.282 ବାଇ ଏପଟକୁ ପଳେଇ ଆସିଲା ହରି ହେଇଯିବ କି ନାହିଁ 6.282, ତା କଟିଗଲା ଦିଟା ଯାକ, ଯୋଉଟାକି ହେଇଗଲା 1। ତ ଆର୍ ବାହାରିଲା ଆମର କେତେ ନା ଆର୍ ବାହାରିଲା 1 ସେମି। ଏଇ ଯୋଉ ଓଡିଟା ହଉଛି ଆମର 1 ସେମି ବାହାରିଲା। ତାହେଲେ ଆମେ ଜାଣିଛେ ଗୋଟେ ସମବାହୁ ତ୍ରିଭୁଜର ତାର ଅନ୍ତଃକେନ୍ଦ୍ର, ତାର ଭରକେନ୍ଦ୍ର ଆଉ ତାର ଲମ୍ବ ବିନ୍ଦୁ ସବୁ ଯାକ ଗୋଟେ ଅଭିନ୍ନ, ଯୋଉଟାକି ତମେ ଏଇଟା ଲେଖିବ ସମବାହୁ ତ୍ରିଭୁଜର ଅନ୍ତଃକେନ୍ଦ୍ର, ଭରକେନ୍ଦ୍ର, ଲମ୍ବ ବିନ୍ଦୁ ଅଭିନ୍ନ ଅଟେ, ଯୋଉଟାକି ସମବାହୁ ତ୍ରିଭୁଜର ଓ ହେଉଛି ଅନ୍ତଃକେନ୍ଦ୍ର, ସେଇ ଓ ହିଁ ହେଉଛି ଭରକେନ୍ଦ୍ର, ଓ ହିଁ ହେଉଛି ଲମ୍ବ ବିନ୍ଦୁ, କାହିଁକି ନା ଆମର ଏବିସି ଗୋଟେ ହେଉଛି ସମବାହୁ ତ୍ରିଭୁଜ, ଠିକ ଅଛି। ତାହେଲେ ଏଇ ଯୋଉ ଓଡିଟା ଆମର କେତେ ବାହାରିଲା? ଏଇ ଯୋଉ ଓଡିଟା ଆମର ବାହାରିଲା 1 ସେମି ବାହାରିଲା। ଓଡିଟା 1 ସେମି ବାହାରିଲା କି ନାହିଁ ଆମେ ବାହାର କଲେ। ତାହେଲେ ଏଡି ଆମର କେତେ ହେଇଯିବ? ଏଇ ଯୋଉ ଏଡିଟା କେତେ ହେଇଯିବ? ଆମେ ପୂର୍ବରୁ ପଢିଥିଲେ, ମୁଁ କହିଥିଲି ଏଇଟା ତମର 1 ହେଲେ ଏଇ ଯୋଉ ଏ ଓଟା ହଉଛି ତମର 2, ବୁଝିପାରୁଛ କି ନା? ଏଇଟା ଆମେ ଯୋଉ ପୂର୍ବରୁ ବି ଗୋଟେ ନମ୍ବରରେ ଡିସ୍କସ୍ କରିଥିଲେ। ଏଇଟା ଯଦି ତମର କେନ୍ଦ୍ରବିନ୍ଦୁ ହବ, ଏଇଟା ଯଦି ତମର 1 ହବ, ଏଇ ଯୋଉ ଏ ଓଟା ତମର 2 ଅନୁପାତ ହବ। ଏଇ ଦିଟା 1:2ରେ ଛେଦ କରନ୍ତି ଦି ଜଣଙ୍କୁ। ତାହେଲେ ଟୋଟାଲଟା ଆମର ଏଡିଟା କେତେ ହେଇଯିବ? ଏଡିଟା ଆମର 3 ହେଇଯିବ, ଠିକ ଅଛି। ତ ତମେ ବି ଏଠି ଲେଖିପାରିବ ଓଡି ସମାନ 1 ସେମି, ଏ ଓ ସମାନ 2 ସେମି, କାହିଁକି ନା ସେମାନେ 1:2ରେ ଛେଦ କରନ୍ତି। 1 1 2ରେ ଏଇଟା 1 ହେଲେ ସେଟା 2 ହେବ, ଠିକ ଅଛି। ତ ଏଡି ଆମର କେତେ ହେଇଯିବ? ଏଡି ଆମର ହେଇଯିବ 3 ସେମି, ଏଡି ସମାନ 3 ସେମି। ତାହେଲେ ଆମର କ'ଣ ବାହାରିଲା? ଏଡିଟା ହଉଛି ସମବାହୁ ତ୍ରିଭୁଜର କ'ଣ ନା ଉଚ୍ଚତା। ତ ତା ପର ଷ୍ଟେପ ଦେଖ, ମୁଁ ଏଇପଟେ କରିଦଉଛି। ଏଇ ଯୋଉ ଏଡିଟା ହଉଛି, ଏଡିଟା କ'ଣ? ଏଡିଟା ହଉଛି ତ୍ରିଭୁଜ ABC ର ଉଚ୍ଚତା, ଉଚ୍ଚତା କି ନାହିଁ? ଏଇ ଯୋଉ ଟୋଟାଲ ଏଡିଟା ସମବାହୁ ତ୍ରିଭୁଜର ଉଚ୍ଚତା, ଏଇ ଟୋଟାଲଟା ହଉଛି ସମବାହୁ ତ୍ରିଭୁଜର ଉଚ୍ଚତା। ତାହେଲେ ବାହୁର ଦୈର୍ଘ୍ୟ, ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ସମାନ ସୂତ୍ର କ'ଣ ମୁଁ କହିଥିଲି? ବାହୁର ଦୈର୍ଘ୍ୟ ସମାନ ଯୋଉଟା କି କ'ଣ? ଉଚ୍ଚତା ଗୁଣନ 2/√3। ତ ଆମେ ଏଠି ଲେଖିବା 2/√3 ଗୁଣନ ଉଚ୍ଚତା।
ଠିକ ଅଛି, ଏଇଟା ହଉଛି ତମର ବାହୁର ଦୈର୍ଘ୍ୟ। ଏଠି ତମକୁ ବାହୁର ଦୈର୍ଘ୍ୟ, ବେଳେ ବେଳେ ଉଚ୍ଚତା ବି ତମକୁ ପଚାରିଦବ। ସମବାହୁ ତ୍ରିଭୁଜର ଉଚ୍ଚତାର ସୂତ୍ର କଣ? ଏଇ ସୂତ୍ରଟା ମୁଁ ଉପରେ ଲେଖୁଛି, ଦେଖ। ଉଚ୍ଚତାର ସୂତ୍ର ହଉଛି କଣ ନା √3/2 ଗୁଣନ ବାହୁ, ଆଉ ବାହୁର ଦୈର୍ଘ୍ୟ କଣ? 2/√3 ଗୁଣନ ଉଚ୍ଚତା। ଆ ଭିତରୁ ତମେ ଯୁଆଡୁ ହେଲେ ଗୋଟେ ସୂତ୍ର ମନେ ରଖିଲେ ତମେ ଭ୍ୟାଲୁ ପକେଇକି ବି କରିପାରିବ, ବୁଝିପାରୁଛ? ତାହେଲେ ଏଠି ଦେଖ, 2/√3 ଉଚ୍ଚତା ଆମର ବାହାରିଲା ଏଡି। ଏଡି ଆମର କେତେ ବାହାରିଛି? ଏଠି 3 ସେମି ବାହାରିଛି। ତ ଉଚ୍ଚତା ଜାଗାରେ ଆମେ 3 ପକେଇଲେ, ତାହେଲେ √3 3ରେ କଟିଯିବ √3। ତାହେଲେ ଆମର ହେଲା କେତେ? 2√3, 2√3 ସେମି, ଯୋଉଟାକି ତ୍ରିଭୁଜର ବାହୁର ଦୈର୍ଘ୍ୟ ବାହାରିଲା। ତ ଆମର ଏଇଟା ହଉଛି ଆନ୍ସର। ବୁଝିପାରିଲ ସମସ୍ତେ 24 ନମ୍ବର? ତ ତାପରେ ନେକ୍ସଟ ଆମେ 25 ନମ୍ବରକୁ ଯିବା। ଦେଖ, 25 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। ଏଇଟା ତମର ଲାଷ୍ଟ କ୍ୱେଶ୍ଚିନ୍ ଅନୁଶୀଳନୀ 5A ର। ଏଇଟା ସରିଲେ ତମର ସରିଯିବ, ଟୋଟାଲ ଅନୁଶୀଳନୀ 5A ଟା ସରିଯିବ। ଆଉ ଏଇଟା ବହୁତ ଲଙ୍ଗଟେ ବି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟେ ବି, ଯୋଉଟାକି ଆମକୁ ଗୋଟେ ପ୍ରମାଣ କରିବା ପାଇଁ ଦେଇଛି। ଠିକ ଅଛି, ତାହେଲେ ଦେଖ ଆମେ ୟାକୁ କେମିତି ପ୍ରମାଣ କରୁଛେ। ତ ଏଇଟାକୁ ମୁଁ ପ୍ରଥମେ ଗୋଟେ ଏଇଠି ଚିତ୍ର କରୁଛି, କାହିଁକିନା ଚିତ୍ର ନ କଲେ ତମକୁ ବୁଝିବା ପାଇଁ ଅସୁବିଧା ହବ। ଦେଇଛି ଗୋଟେ ବୃତ୍ତ କଳା, ତାହେଲେ ମୁଁ ଏଠି ପ୍ରଥମେ ଗୋଟେ ବୃତ୍ତ କଳା କରୁଛି। ଠିକ ଅଛି, ଗୋଟେ ବୃତ୍ତ କଳା ମୁଁ କଲି। ବୃତ୍ତକଳାର ଚାପର ଡିଗ୍ରୀ ପରିମାପ, ଚାପର ଡିଗ୍ରୀ ପରିମାପ ମାନେ ଏଇ ଯୋଉ ଡିଗ୍ରୀ ଚାପଟାର ଏଇ ଯୋଉ ଡିଗ୍ରୀଟା, ଏଇଟା ହଉଛି କେତେ ନା 60 ଡିଗ୍ରୀ। ଏହାର ଦୁଇ ବ୍ୟାସାର୍ଦ୍ଧ ଓ ଚାପକୁ ସ୍ପର୍ଶ କରି ଏକ ବୃତ୍ତ ଅନ୍ତର୍ଲିଖିତ। ମାନେ ସେ ଦେଇଛି ଏଇ ବୃତ୍ତକଳା ଭିତରେ ଗୋଟେ ଆମର କଣ ଅଛି ନା ବୃତ୍ତ ଅଛି, ଆଉ ସେଇ ବୃତ୍ତଟା କଣ ହେଇଛି ନା ଦୁଇଟି ବ୍ୟାସାର୍ଦ୍ଧ ଆଉ ଚାପକୁ ସ୍ପର୍ଶ କରିଛି। ତାହେଲେ ଏଇଠି ଦେଖ, ଗୋଟେ ବୃତ୍ତ କଲି ଯୋଉଟା କି ବୃତ୍ତକଳାର ଦୁଇଟି ଯାକ ବ୍ୟାସାର୍ଦ୍ଧ ଆଉ ଚାପକୁ ସ୍ପର୍ଶ କଲା। ତାହେଲେ ଦେଇଛି ଯେ ପ୍ରମାଣ କର ଯେ ଏହି ବୃତ୍ତର ପରିଧି ଓ ବୃତ୍ତକଳା ପରିସୀମାର ଅନୁପାତ 11:16। କୋଶ୍ଚିନ୍ କଣ ଦେଇଛି ବୁଝିପାରିଲ? ତାହେଲେ ଏବେ ଦେଖ, ମୁଁ ଆର ସବୁ ନାଁ ଦେଇଦଉଛି, ନାଁ ଦେଲେ ତମକୁ କରିବା ପାଇଁ ଇଜି ହବ। ତ ମୁଁ ଏଇଟାକୁ ଦେଇଦେଲି ଏ, ଏପଟେ ହଉଛି ଆମର ବି, ଏଇଟାକୁ ସି ଦେଇଦଉଛି। ଠିକ ଅଛି, ଆଉ ଏଇଟା ଯେହେତୁ ଗୋଟେ କେନ୍ଦ୍ରବିନ୍ଦୁ ଆମେ ନେଇପାରିବା, ଏଇଟାକୁ ମୁଁ ଓ ଦେଇଦଉଛି। ତାପରେ ଆଉ ଯାହା ଆମର ଦରକାର ଆମେ ପରେ ଦବା। ଠିକ ଅଛି, ଆମେ ପ୍ରଥମେ ଧାରା କରିବା, କଣ ସବୁ ଦେଇଛି ଆମେ ଲେଖିବା। ତ ଏଠି ଆମର ଏଇଟା କଣ ହେଲା? OACB ବୃତ୍ତକଳା। ତ ମୁଁ ଏଠି ଲେଖୁଛି ସେୟା ଦେଖ, OACB ବୃତ୍ତକଳାର, OACB ବୃତ୍ତକଳାର ଡିଗ୍ରୀ ପରିମାପ ସମାନ କେତେ ନା 60 ଡିଗ୍ରୀ, ବା ଆମେ କହିପାରିବା AOB। ଏଇ ଯୋଉ ଏଇଟା ହଉଛି ଆମର 60 କି ନାହିଁ? ଏଇଟା ହଉଛି 60। ତ ଆମେ ଏମିତି ବି କହିପାରିବା ଯେ ଦେଖ, ଏଇ ଯୋଉ ଡିଗ୍ରୀ ପରିମାପ ନ ଲେଖିକି ମୁଁ ଏଠି ଆଗ ଲେଖିଦଉଛି ସମାନ AOB କୋଣ, AOB କୋଣ ହଉଛି ଆମର 60 ଡିଗ୍ରୀ। ଠିକ ଅଛି, ଆଉ ବୃତ୍ତକଳାର ଅନ୍ତର୍ଲିଖିତ ବୃତ୍ତର କେନ୍ଦ୍ରବିନ୍ଦୁ ଗୋଟେ ଦେଇଦବା। ଏଇ କେନ୍ଦ୍ରବିନ୍ଦୁଟାକୁ ମୁଁ ଦେଇଦଉଛି ଏମ୍ ଦେଇଦଉଛି। ଠିକ ଅଛି, ତାହେଲେ ମତେ ଏବେ କୁହ, ଏଇ ଯୋଉ ଏଇଟାକୁ ତ ଆମେ ସି ଦେଲେ, ଆମର ଆଉ ଗୋଟେ ଦେଖ, ଏଇ ଯୋଉ ବିନ୍ଦୁଟାକୁ ମୁଁ ଦଉଛି ଏଠି ଯୋଉ ଲାଗିଛି, ଏଇଟାକୁ ମୁଁ ଡି ଦଉଛି। ତାହେଲେ ଏବେ ମତେ କୁହ, ଏଇ ଯୋଉ MOD ଟା କେତେ ହବ? MOD କେତେ ହବ? MOD ଏଇ କୋଣଟା ମୁଁ କଲର ଚେଞ୍ଜ କରୁଛି, ଦେଖ ଏତିକି, ଏଇ କୋଣଟା କେତେ ହବ? ଟୋଟାଲଟା ଆମର 60, ତାହେଲେ MOD କେତେ ହବ? MOD ଆମର 30 ଡିଗ୍ରୀ ହେଇଯିବ, ହବ କି ନାହିଁ? ତାହେଲେ ମୁଁ ଏଠି ସେୟା ଲେଖୁଛି, ଦେଖ, ବୃତ୍ତକଳାର ଅନ୍ତର୍ଲିଖିତ ବୃତ୍ତର କେନ୍ଦ୍ର କେତେ? ଆମେ ଯୋଉ ବୃତ୍ତର କେନ୍ଦ୍ର ବିନ୍ଦୁ କଣ ଦେଲେ? ଏମ୍ ଦେଲେ। ବୃତ୍ତର କେନ୍ଦ୍ର ବିନ୍ଦୁ ସମାନ ଏମ୍। ଠିକ ଅଛି, ତାହେଲେ MOD କେତେ ହବ? MOD କେତେ ହବ ନା 60ର ଅଧା ହବ, 60/2, କାହିଁକି ନା ଟୋଟାଲଟା 60, ତାହେଲେ ଏତିକି କେତେ ହବ? ଯୋଉଟା କି 60/2 30 ଡିଗ୍ରୀ ହବ। ଠିକ ଅଛି, ଆଉ ଏ ଯୋଉ ଡି ହଉଛି ଆମର ଏଇଠି ଯୋଉ ଡି ହେଲା, ଆମେ ଆଉ ଗୋଟେ ଏଠି PD ଅଙ୍କନ କରିବା, ଠିକ ଅଛି? PD ଆମେ ଅଙ୍କନ କରିବା। ଏଇ ଯୋଉ ବିନ୍ଦୁଟାକୁ ମୁଁ ଦେଇଦଉଛି ପି, କାହିଁକି ନା ଏଠି ଅଙ୍କନ କରିବା ଆମର ଦରକାର। ତ ଏଠି ଆମେ ଅଙ୍କନ କଲେ PD, ଠିକ ଅଛି? ତ ଏଠି ଆମେ ଲେଖିବା ସେଇଆ, PD ଅଙ୍କନ କରାଗଲା, PD ଅଙ୍କନ କରାଗଲା। ତାହେଲେ ଏବେ ମତେ କୁହ, ଏଇ ଯୋଉ ତ୍ରିଭୁଜ OMD ରେ, ତ୍ରିଭୁଜ OMD, OMD କୋଉଟା ଦେଖ, ଏ ଯୋଉ OMD ତ୍ରିଭୁଜ ଦେଖିପାରୁଥିବ। ଦେଖ, ମୁଁ କଲର ଚେଞ୍ଜ କରିକି ଦେଖାଉଛି। ଦେଖ, OMD ଏଇ ଯୋଉ ତ୍ରିଭୁଜଟାରେ, ତ୍ରିଭୁଜ OMD ରେ ଆମର OMD କୋଣ କେତେ କୁହ? OMD କୋଣ କେତେ ହବ? OMD କୋଣ କେତେ ହବ? ଦେଖ, ଆମର ଏଇଟା ହେଲା କେତେ, ଏଇ ଯୋଉ MDO କୋଣ, ଏଇଟା ଯେହେତୁ ଗୋଟେ ସ୍ପର୍ଶକ, ଏଇ ଯୋଉ ଦେଖ ଏଇ ଗୋଟାକ ହଉଛି ଆମର 90 ଡିଗ୍ରୀ, ବୁଝିପାରୁଛ? ଏଇଟା ହଉଛି 90 ଡିଗ୍ରୀ, ଏଇଟା ବାହାରିଲା ଆମର 30 ଡିଗ୍ରୀ। ତାହେଲେ ଏଇ କୋଣଟା ଆମର କେତେ ବାହାରିବ? ଆମେ ସହଜରେ ବାହାର କରିଦେବା, କାହିଁକି ନା ଏଇଟା ଯେହେତୁ 90 ଡିଗ୍ରୀ ହେଲା, ଏଇ ଦିଟା କୋଣ ମିଶିକି, ଏଇ କୋଣଟା, ଏଇ କୋଣଟା ଆଉ ଏଇ କୋଣଟା ମିଶିକି 90 ଡିଗ୍ରୀ ହବ। ତାହେଲେ ଆମର OMD ଟା କେତେ ହବ? ଆମେ 90ରୁ 30 ଫେଡ଼ିଦେଲେ ଆମର ବାହାରିଯିବ 90 ଡିଗ୍ରୀ ଫେଡ଼ାଣ 30 ଡିଗ୍ରୀ ସମାନ 60 ଡିଗ୍ରୀ ବାହାରିଯିବ କି ନାହିଁ? କାହିଁକି ନା ଗୋଟେ ତ୍ରିଭୁଜରେ ଯଦି ଗୋଟେ କୋଣ 90 ଡିଗ୍ରୀ ହେଉଛି, ଆଉ ଦୁଇଟି କୋଣ ମିଶିକି 90 ଡିଗ୍ରୀ ହୁଏ, ତାହେଲେ ଗୋଟେ କୋଣ 30 ହେଇଛି ମାନେ ଆଉ ଗୋଟେ କେତେ ହବ? 90ରୁ 30 ଫେଡ଼ିଦେଲେ ଆମର 60 ହେଇଯିବ, ବୁଝିପାରିଲ? ଆଉ ଏଠି ବି ତମେ ଲେଖିଦିଅ, ଯେହେତୁ ଆମର ଏଇ ଯୋଉ MDO କୋଣଟା ହେଉଛି 90 ଡିଗ୍ରୀ, MDO କୋଣଟା ହେଉଛି 90 ଡିଗ୍ରୀ, ଠିକ ଅଛି? କାହିଁକି ନା ଆମର ଏଇଟା ହେଉଛି ସ୍ପର୍ଶକ, ଏଇ ଯୋଉ OB ଟାକୁ ଯଦି ଆମେ ସ୍ପର୍ଶକ ନବା, ଏଇଟା ହେଉଛି ତାର ଗୋଟେ ବ୍ୟାସାର୍ଦ୍ଧ, ଆଉ ବ୍ୟାସାର୍ଦ୍ଧ ଯଦି ସ୍ପର୍ଶକୁ କଣ ଯୋଗ କରିଥାଏ ବା ଯୋଉ ବ୍ୟାସାର୍ଦ୍ଧ ଯଦି ସ୍ପର୍ଶକୁ ଏମିତି ଛୁଇଁଥିବ, ତାହେଲେ ଏଇ ଯୋଉ କୋଣଟା ଆମର କେତେ ହବ ନା 90 ଡିଗ୍ରୀ ହୁଏ, ଠିକ ଅଛି? ବୁଝିପାରିଲ? ତାହେଲେ ଏବେ ଦେଖ, ଆମେ ଆଉ ଗୋଟେ ତ୍ରିଭୁଜ ନବା, ତ୍ରିଭୁଜ PMD ରେ। ତ ଦେଖ, ତ୍ରିଭୁଜ PMD ରେ, ତ୍ରିଭୁଜ PMD ରେ ଆମର PMD କେତେ ହେଲା? 60 ଡିଗ୍ରୀ ହେଲା। OMD ଯାହା, ଏଇ ଯୋଉ OMD ଯାହା, PMD ସେଇ କୋଣ କି ନାହିଁ? ତ PMD ରେ PMD ହଉଛି ଆମର 60 ଡିଗ୍ରୀ, ଆଉ ଏଇ ଯୋଉ PMMD, PMMD ଦିଟା ଯାକ ହଉଛନ୍ତି ବୃତ୍ତର ବ୍ୟାସାର୍ଦ୍ଧ। ତ ଆମେ ଲେଖିବା PM ସମାନ MD ସମାନ ବୃତ୍ତର ବ୍ୟାସାର୍ଦ୍ଧ, ଦୁଇଟି ଯାକ ବୃତ୍ତର ବ୍ୟାସାର୍ଦ୍ଧ କି ନାହିଁ? ତ ସେଥିପାଇଁ ଦୁଇଟି ଯାକର ବାହୁର ଦୈର୍ଘ୍ୟ ସମାନ। ସେମାନେ ହଉଛନ୍ତି ଆମର ଯୋଉ ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ, ଯୋଉଟା ଆମେ ବୃତ୍ତକଳା ଭିତରେ କରିଛେ। ତାହେଲେ ଏବେ ମତେ କୁହ, ଏଇ ଯୋଉ MPD ଆମର ଏଇଟା ହେଲା 60 ଡିଗ୍ରୀ, PMD ହେଲା 60 ଡିଗ୍ରୀ। ତାହେଲେ ଯେହେତୁ PM equal to MD, ଏଇ ଦିଟା ଆଉ ଏଇ ଦିଟା ବାହୁ ଯଦି ସମାନ ହେଲା, ଏଇ ଦିଟା କୋଣ ବି ସମାନ ହବ। ଆମେ ଜାଣିଛେ ଦୁଇଟି ବାହୁ ପରସ୍ପର ସମାନ ହେଲେ ତାଙ୍କର ସମ୍ମୁଖୀନ କୋଣର ଦୈର୍ଘ୍ୟ ବି ଆମର ସମାନ ହେଇଥାଏ କି ନାହିଁ? ତାହେଲେ ଗୋଟେ କୋଣ ଆମର 60 ଡିଗ୍ରୀ ଅଛି, ତାହେଲେ ଆଉ ଦୁଇଟି କୋଣ ଆମର କେତେ ହେଇଯିବ? 60 60 ହେଇଯିବ। ତ ଆମେ ଏଠି ସେୟା ଲେଖିପାରିବା, କଣ ଲେଖିବା? ଯୋଉଟାକି ଲେଖିପାରିବା ଇମ୍ପ୍ଲାଇଜ that ଯେହେତୁ PM equal to MD ହେଲା, ତ ଆମେ ଲେଖିପାରିବା ଆମର PDM କୋଣ ସମାନ MPD କୋଣ, MPD କୋଣ। ତାହେଲେ କେତେ ହବ? ଇଏ ଯେହେତୁ 60 ହେଇଗଲା, ଏ ଦୁଇଟି ଯାକ ବି କେତେ ହବ? ଗୋଟେ 60 ହେଲେ ଦୁଇଟି ଯାକ 120 ମିଶିକି, ଆଉ ଏଇଟା ଯେହେତୁ ଦୁଇଟି ଯାକ ବି ସମାନ ଅଛି, ତ ଆମେ ଲେଖିପାରିବା 120/2 ସମାନ 60 ଡିଗ୍ରୀ। ବୁଝିପାରିଲ? କାହିଁକି ନା ଯୋଉ ଗୋଟେ ତ୍ରିଭୁଜରେ ତିନୋଟି କୋଣର ପରିମାଣ ସମଷ୍ଟି କେତେ? 180। ଗୋଟେ 60 ହେଇଛି, ଏଇଟା ଆମର 60 ଦେଇଛି, ଆଉ ଦୁଇଟି 120, ଆଉ ଦୁଇଟି ଯାକର କୋଣ ସମାନ, ତ ସେଥିପାଇଁ 120କୁ 2ରେ ହରିଦେଲେ ଯୋଉଟାକି ହେଲା 60 ଡିଗ୍ରୀ। ବୁଝିପାରିଲ? ତାହେଲେ ଏଇଟା ଯେହେତୁ 60 ଡିଗ୍ରୀ ହେଇଗଲା, ତ ଆମେ ଜାଣିଲେ ଏଠି କ'ଣ ନା ତିନୋଟି ଯାକ କୋଣର ଦୈର୍ଘ୍ୟ ଆମର, ତିନୋଟି ଯାକ କୋଣର ମାପ ଆମର 60 ଡିଗ୍ରୀ ହେଲା। ତାହେଲେ ଯେହେତୁ ତିନୋଟି ଯାକ କୋଣର ମାପ ଆମର 60 ଡିଗ୍ରୀ ହେଲା, ତିନୋଟି ଯାକ ବାହୁର ଦୈର୍ଘ୍ୟ ବି ଆମର ସମାନ ହବ। ତ ଆମେ ସେୟା ଲେଖିପାରିବା ଇମ୍ପ୍ଲାଇଜ that MPD ବା PMD ଆମେ ଲେଖିଛେ, PMD ମୁଁ ଲେଖୁଛି, PMD ଏକ ସମବାହୁ ତ୍ରିଭୁଜ। ବୁଝିପାରିଲ? PMD ଗୋଟେ ସମବାହୁ ତ୍ରିଭୁଜ ଆମେ କରିଦେଲେ। ତାହେଲେ ଏବେ ଦେଖ, ତାହେଲେ ଏଠି ଦେଖ, ଆମର ଯୋଉ PM ଟା, ଏଇ ଯୋଉ PM ଟା ଆମର PD ସାଙ୍ଗେ ସମାନ ବି ହବ, କାହିଁକି ନା ସମବାହୁ ତ୍ରିଭୁଜ ଯେହେତୁ ହେଲା। ତ ଆମେ ଲେଖିପାରିବା ଇମ୍ପ୍ଲାଇଜ that PM ସମାନ PD। ତ୍ରିଭୁଜର ତିନୋଟି ଯାକ ବାହୁର ଦୈର୍ଘ୍ୟ ସମାନ, ତ ଆମେ ଲେଖିପାରିବା PM ସମାନ PD। ତ ଏଇଟାକୁ ତମେ ଇକ୍ୱେସନ 1 ଦେଇଥାଅ। ତାହେଲେ ଏବେ ମତେ କୁହ, ଏଇ ଯୋଉ PDO କୋଣଟା, PDO କୋଣ, PDO କୋଣ ତ୍ରିଭୁଜରେ ଦେଖିପାରୁଥିବ। ଦେଖ, ମୁଁ ଆଉ ଥରେ ଦେଖାଉଛି କଲର ଚେଞ୍ଜ କରିକି। ଏଇ କୋଣଟା PDO କୋଣ, ମୁଁ ଯୋଉଟା ଏବେ ୟେଲୋ କଲର କଲି, ଦେଖ ଏଇ କୋଣଟା PDO କୋଣ। ତ PDO କୋଣ କେତେ ହବ? ଦେଖ, ଏଇ ଯୋଉ ତ୍ରିଭୁଜରେ ଏତିକି ଆମର ବାହାରିଲା 60, ଟୋଟାଲଟା ହଉଛି 90। ତ 90ରୁ 60 ଫେଡ଼ିଦେଲେ ଆମର PDO କୋଣ ବାହାରିଯିବ। ତ ଦେଖ, ଏଠି ଆମେ ଲେଖିବା PDO କୋଣ ସମାନ, ଆମେ କାହାକୁ କୋଉଥିରେ ଫେଡ଼ିଲେ ବାହାରିଯିବ? MDO କୋଣ, MDO କୋଣ ଫେଡ଼ାଣ PDM କୋଣ, PDM କୋଣ ତ ସମାନ MDO କୋଣ ଆମର 90 ଡିଗ୍ରୀ, PDM କୋଣ ଆମର 60 ଡିଗ୍ରୀ ଏଠି ବାହାରିଛି। ତ 90 ଡିଗ୍ରୀ ଫେଡ଼ାଣ 60 ଡିଗ୍ରୀ ସମାନ କେତେ ନା 30 ଡିଗ୍ରୀ ଆମର ବାହାରିଲା। PDO କୋଣ ଆମର 30 ଡିଗ୍ରୀ ବାହାରିଲା। ତାହେଲେ ଏବେ ଆମେ ଆଉ ଗୋଟେ ତ୍ରିଭୁଜକୁ ନବା, ତ୍ରିଭୁଜ OPD କୁ ନବା। ଠିକ ଅଛି, ତ ମୁଁ ଏଇଠି ଲେଖୁଛି ଦେଖ, ତ୍ରିଭୁଜ OPD ରେ, ତ୍ରିଭୁଜ OPD ରେ କଣ ଦେଖୁଛ? ଏ ଯୋଉ ତ୍ରିଭୁଜ OPD ରେ ଆମର POD କୋଣ, POD, MOD, MOD କୋଣ ଯାହା ଆମର POD କୋଣ ସେଇଆ କି ନାଇଁ? MOD କୋଣ ଯାହା POD କୋଣ ସେଇଆ। ତ ଆମେ ଲେଖିପାରିବା ତ୍ରିଭୁଜ OPD ରେ POD କୋଣ ସମାନ ଆଉ କଣ? PDO କୋଣ, PDO କୋଣ, ଏଇ ଯୋଉଟା କି ଏବେ ଆମେ ବାହାର କଲେ 30 ଡିଗ୍ରୀ, ଦିଟା ଯାକ ଆମର 30 ଡିଗ୍ରୀ। PDO କୋଣ ସମାନ 30 ଡିଗ୍ରୀ। ତ ଯେହେତୁ ଏ ଦୁଇଟି କୋଣ 30 ଡିଗ୍ରୀ ହେଲା, ଆର ସମ୍ମୁଖୀନ ବାହୁ ବି ସମାନ, ଯୋଉଟା କି POD, POD ର ସମ୍ମୁଖୀନ ବାହୁ କିଏ? POD ର ସମ୍ମୁଖୀନ ବାହୁ କିଏ? PD। PD ସମାନ PDO ର ସମ୍ମୁଖୀନ ଯୋଉ ବାହୁ ହଉଛି କଣ ନା OP। ତ PD equal to OP। ତ ଏଇଟାକୁ ତମେ ଦେଇଦିଅ ଇକ୍ୱେସନ 2 ଦେଇଦିଅ। ଠିକ ଅଛି, ତ ଏବେ ଆମେ ଇକ୍ୱେସନ 1 ଆଉ 2 ରୁ କଣ ପାଇବା ଦେଖ। ତ ମୁଁ ଏଠି ଏଇ ସାଇଡରେ କରିଦଉଛି। ତ ଆମେ ଏଠି ଲେଖୁଛୁ ଦେଖ, ଇକ୍ୱେସନ 1 ଓ 2 ରୁ, ଇକ୍ୱେସନ 1 ଆଉ 2 ରୁ କଣ ପାଉଛ? PM ସମାନ PD, PD ସମାନ OP। ତ ଆମର ହେଇଯିବ PM ସମାନ OP, PM ସମାନ OP। Equation 1 ଆଉ 2 ରୁ ଆମେ ପାଇଲେ। ଠିକ ଅଛି, ତାହେଲେ ଏବେ ଆମେ କଣ କରିବା ଦେଖ, ଏଇ ଯୋଉ ବୃତ୍ତକଳାର ବ୍ୟାସାର୍ଦ୍ଧ, ବୃତ୍ତକଳାର ବ୍ୟାସାର୍ଦ୍ଧ କୋଉଟା? ଆମର OC। ଦେଖ, ବୃତ୍ତକଳାର ବ୍ୟାସାର୍ଦ୍ଧ ହଉଛି OA, OB, OC, ଏସବୁ ହଉଛି ଆମର ବୃତ୍ତକଳାର ବ୍ୟାସାର୍ଦ୍ଧ। ତ ମୁଁ ଏଠି ଲେଖୁଛି ଦେଖ, ମନେକର ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧକୁ ମୁଁ ନେଇଯାଉଛି R ନେଇଯାଉଛି, ବ୍ୟାସାର୍ଦ୍ଧ ସମାନ R। ତ ମୁଁ ଏଠି ଟିକେ କଲର ଚେଞ୍ଜ କରିଦେଉଛି, ମିଶି ଯାଉଛି ଯେହେତୁ ଆମର କଲର। ତ ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧକୁ ମୁଁ R ନେଇଗଲି। ତାହେଲେ ବୃତ୍ତକଳାର ବ୍ୟାସାର୍ଦ୍ଧ ଆମର କେତେ ହବ? ବୃତ୍ତକଳାର ବ୍ୟାସାର୍ଦ୍ଧ, ବୃତ୍ତକଳାର ବ୍ୟାସାର୍ଦ୍ଧ, ଏଟାକୁ ମନ ଦେଇକି ଦେଖ, ଏଟା ବହୁତ ଲଙ୍ଗଟେ ବି ଆଉ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା ବି, ପ୍ରମାଣ କରରେ ପକେଇଦବ ଲଙ୍ଗ କୋଶ୍ଚିନ୍ରେ। ଠିକ ଅଛି, ତ ବୃତ୍ତକଳାର ବ୍ୟାସାର୍ଦ୍ଧ ର ଆମେ କଣ କରିବା ଦେଖ, ଏଇ ଯୋଉ ଓସିଟା ବି ହଉଛି ଆମର ବୃତ୍ତକଳାର ବ୍ୟାସାର୍ଦ୍ଧ। OC, OC, OA, OB ଏସବୁ ହଉଛି ବୃତ୍ତକଳାର ବ୍ୟାସାର୍ଦ୍ଧ। ତ OC ସମାନ ଆମେ ଏଠି ଲେଖିପାରିବା OC ଟା ହଉଛି ଆମର OP ମିଶାଣ PM ମିଶାଣ MC। ତ ଏଇଟାକୁ ବି ମୁଁ ଏଠି ଯୋଡ଼ି ଦଉଛି, ବୁଝିପାରିଲ? ଏଇ ତିନିଟା ଯାକ ମିଶିଲେ ଆମର କଣ ହବ ନା ବୃତ୍ତକଳାର ବ୍ୟାସାର୍ଦ୍ଧ, ଯୋଉଟା କି OC ହଉଛି। ଠିକ ଅଛି, ତାହେଲେ ମୁଁ ଯୋଉ ଏଠି ଲେଖିଛି, କ'ଣ ଲେଖିଛି ନା ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ ମୁଁ ଲେଖିଛି ଆର୍ ଲେଖିଛି, ଠିକ ଅଛି। ମାନେ ଏଇଟା ହଉଛି ଆମର ଆର୍, ଏଇଟା ଆର୍, PM ବି ଆର୍। ତ ଦେଖ, ସମାନ ଓପି ହଉଛି ଆମର କେତେ? ଓପି ତାହେଲେ କେତେ ହବ? ଯଦି ପିଏମ୍ ଆମର ଆର୍ ହେଲା, ପିଏମ୍ ସାଙ୍ଗରେ ଓପି ସମାନ କି ନାହିଁ? ଏଠି ଆମେ ବାହାର କରିଛେ ପିଏମ୍ ସମାନ ଓପି। ତାହେଲେ ପିଏମ୍ ଯେହେତୁ ପିଏମ୍ ଟା କ'ଣ? ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ। ତ ପିଏମ୍ ଯଦି ଆମର ଆର୍ ହେଲା, ଓପି ବି ଆମର ଆର୍ ହବ। ତ ଆମେ ଲେଖିପାରିବା R plus R plus R, ତିନିଟା ଯାକ ଆମର ଆର୍ ହେଇଗଲା। ତ R plus R plus R ସମାନ ହେଉଛି ଆମର 3R। ତ ଓସି ଆମର ବାହାରିଲା ବା ବୃତ୍ତକଳାର ବ୍ୟାସାର୍ଦ୍ଧ ଆମର ବାହାରିଲା କେତେ ନା 3R। ତାହେଲେ ଏବେ ଆମର ଚାପର ଦୈର୍ଘ୍ୟ ବାହାରିଯିବ ବା ଏସିବି ଦୈର୍ଘ୍ୟ, ଏସିବି ଯୋଉଟାକି ଚାପର, ଏସିବି ଚାପର ଦୈର୍ଘ୍ୟ, ଏସିବି ଚାପର ଦୈର୍ଘ୍ୟ ଫର୍ମୁଲା କ'ଣ? ଯୋଉଟାକି ଥିଟା ବାଇ 180 ଗୁଣନ ପାଏ ଆର୍। ତ ସମାନ ଥିଟା ଆମର କେତେ? ଥିଟା ହେଉଛି 60 ଡିଗ୍ରୀ। କୋଶ୍ଚିନ୍ ଆମକୁ ଦେଇଛି ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ। ତ 60 ବାଇ 180 ଗୁଣନ ପାଏକୁ ସେମିତି ରଖିଦିଅ, ଠିକ ଅଛି। ପାଏ ଗୁଣନ ଆର୍, ଆର୍ ଆମର ବାହାରିଛି ଏଠି କେତେ ନା 3R, ଯୋଉଟାକି ବ୍ୟାସାର୍ଦ୍ଧର ଦୈର୍ଘ୍ୟ। ତ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଏଠି ଆମର 3R ବାହାରିଛି। ତ ଆର୍ ଜାଗାରେ ଆମେ 3R ପକେଇଲେ, ଠିକ ଅଛି। ତାହେଲେ ଏଇଟା ଆମର କ'ଣ ହବ? କେତେ ଆମର ଏଠି ବାହାରୁଛି? 60 ବାଇ 180, 3 3 3 କଟିଗଲା। ତ ପାଏ ଆର୍ ଆମର ବାହାରିଲା, ଚାପର ଦୈର୍ଘ୍ୟ ପାଏ ଆର୍ ବାହାରିଲା। ତାହେଲେ ଏବେ ଆମେ ବୃତ୍ତକଳାର ପରିସୀମା ବାହାର କରିବା। ବୃତ୍ତକଳାର ପରିସୀମା, ବୃତ୍ତକଳାର ପରିସୀମା ସମାନ କେତେ? ଏଲ୍ ପ୍ଲସ୍, ବୃତ୍ତକଳାର ପରିସୀମା ସୂତ୍ର ଆମେ ପଢିଥିଲେ, କ'ଣ ପଢିଥିଲେ? ଏଲ୍ ପ୍ଲସ୍ 2R ପଢିଥିଲେ, ଏଲ୍ ପ୍ଲସ୍ 2R। ତ ଏଲ୍ ଆମର କେତେ ବାହାରିଲା? ପାଏ ଆର୍ ବାହାରିଲା। ଏଲ୍ ଆମର ପାଏ ଆର୍ ବାହାରିଲା, ପ୍ଲସ୍ 2 ଗୁଣନ ଆର୍ କେତେ ଏଠି ବାହାରିଛି ନା 3R ବାହାରିଛି। ତ 2 ଗୁଣନ 3R, ଯୋଉଟାକି ଏଥିରୁ ଆମେ ଯଦି କ'ଣ ନେବା, ଆର୍ କୁ କମନ୍ ନେଇଯାଅ ତମେ। ଆର୍ କୁ କମନ୍ ନେଇଗଲା ପରେ ଏଠି ରହିଲା ପାଏ, ତାପରେ ଏଠି 2କୁ 3ରେ ଗୁଣି ଦେଲେ ଆମର ହେଇଯାଉଛି 6। ତ ଏଇଟା ଆମର ବାହାରିଲା କ'ଣ ନା ବୃତ୍ତକଳାର ପରିସୀମା ଆମର ବାହାରିଲା। ତ ଏବେ ଆମେ ଏଠି କ'ଣ କରିବା ନା ପାଏର ଭ୍ୟାଲୁ ପକେଇ ଦିଅ। ଆର୍ କୁ ବାହାରେ ରଖ, ତାପରେ ଯୋଉ ପାଏ 22 ବାଇ 7 ମିଶାଣ 6, ତ ଇମ୍ପ୍ଲାଇଜ ଯୋଉ ସମାନ ଲସାଗୁ ହେଲା 6, ଏ ଯୋଉ ସରି 7, ଉପରେ ହେଲା କେତେ 22 ମିଶାଣ 42। ତ ଆମର ଉପରେ ହେଇଯିବ କେତେ? ମିଶେଇ ଦେଲେ 64। ତ 64 R ବାଇ 7। ତ ଏଇଟା ଆମର ବାହାରିଲା କ'ଣ ନା ବୃତ୍ତକଳାର ପରିସୀମା ଆମର ବାହାରିଲା। ତାହେଲେ ଏବେ ଆମେ ଅନ୍ତର୍ଲିଖିତ ବୃତ୍ତର ପରିସୀମା ବାହାର କରିପାରିବା। ତ ପର ଷ୍ଟେପ୍ ମୁଁ ଏଇ ଆଉ ଗୋଟେ ସ୍ଲାଇଡରେ ଲେଖୁଛି, ଠିକ ଅଛି। ତ ଏଇଠି ଦେଖ, ଅନ୍ତର୍ଲିଖିତ ବୃତ୍ତର ପରିସୀମା, ଅନ୍ତର୍ଲିଖିତ ବୃତ୍ତର ପରିସୀମା, ବୃତ୍ତର ପରିସୀମା ଯୋଉଟାକି କେତେ ହବ? ପରିସୀମା ମାନେ କ'ଣ? ମାନେ ପରିଧି ବି ଆମେ ପରିଧି କହିପାରିବା। ଦେଖ, ଏଇ ଯୋଉ ବୃତ୍ତର ପରିଧିଟା, ପରିଧି ଯାହା ପରିସୀମା ସେଇଆ। ମୁଁ ଏଠି ଭୁଲରେ ପରିସୀମା ବି ଲେଖିଦେଲି, ମୁଁ ଏଠି ଲେଖିଦଉଛି ପରିଧି। ପରିଧି ଲେଖିଲେ ତମେ ଆଉ ଟିକେ ଭଲସେ ବୁଝିପାରିବ। ତ ଦେଖ, ଅନ୍ତର୍ଲିଖିତ ବୃତ୍ତର ପରିଧି, ପରିଧି ସମାନ ସୂତ୍ର କ'ଣ ନା 2 ପାଏ ଆର୍, 2 ପାଏ ଆର୍। ତାହେଲେ ସମାନ 2 ଗୁଣନ ପାଏର ଭ୍ୟାଲୁ 22 ବାଇ 7 ପକେଇ ଦିଅ। ଆର୍ ଆମ ଆର୍ କୁ ସେମିତି ରଖ, ଆର୍ ତ ଆମକୁ ଜଣା ନାହିଁ। ତ ହେଲା ଆମର 44 ବାଇ 7 ଆର୍। ତାହେଲେ ଆମକୁ ଏଠି କୋଶ୍ଚିନ୍ କ'ଣ ଦେଇଛି ନା ବୃତ୍ତର ପରିଧି ଆଉ ବୃତ୍ତକଳାର ପରିସୀମା। ତାହେଲେ ମୁଁ ଏଠି ଲେଖୁଛି ଦେଖ, ବୃତ୍ତର ପରିଧି ବାଇ ବୃତ୍ତକଳାର ପରିସୀମା, ବୃତ୍ତକଳାର ପରିସୀମା ସମାନ ବୃତ୍ତର ପରିଧି କେତେ ବାହାରିଲା? 44 ବାଇ 7 ଆର୍ ଆମର ବାହାରିଲା, ଯୋଉଟା କି ଏଇଠି ବାହାରିଛି। ଆଉ ବୃତ୍ତକଳାର ପରିସୀମା ଆମର କେତେ ବାହାରିଥିଲା ନା 64 R ବାଇ 7 ଆମର ବାହାରିଥିଲା, 64 ବାଇ 7 ଆର୍। ତାହେଲେ ଏଠି ଦେଖ, ଆର୍ କୁ ଆର୍ କଟିଲା, 7 କୁ 7 କଟିଲା, ରହିଲା କେତେ? 44 ବାଇ 64 ଆମର ରହିଲା, 44 ବାଇ 64 ଆମର ରହିଲା। ତାହେଲେ ଆକୁ ଏବେ 4ରେ ଆମର କଟି ଯାଉଛି, ଏଇଟା 4ରେ କଟିଲା 11, ଏଇଟା 4ରେ କଟିଲା 16, ଠିକ ଅଛି। ତ ଆମର ହେଲା 11 ବାଇ 16। ତ ଆମକୁ କ୍ୱେଶ୍ଚିନ୍ କ'ଣ ପଚାରିଥିଲା? ବୃତ୍ତର ପରିଧି ଓ ବୃତ୍ତକଳାର ପରିସୀମାର ଅନୁପାତ 11/16। ତ ଆମର ବାହାରିଗଲା। ତ ଆକୁ ତମେ ଅନୁପାତରେ ବି ଲେଖିପାରିବ, 11 ଅନୁପାତ 16। ତ ଆମର ହେଇଗଲା ପ୍ରମାଣ, ପ୍ରମାଣିତ ବୋଲି ତମେ ଲେଖିପାରିବ। ଠିକ ଅଛି, ତ ସରିଲା ତମର ଅନୁଶୀଳନୀ 5A। ତ ମୁଁ ଭାବୁଛି ତମେ ବୁଝିପାରିଥିବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା ଲାଷ୍ଟଟା। ଯଦି ତମେ ବୁଝି ବି ନ ପାରିଲ, ଆଉ ଥରେ ଦେଖ। କେଉଁ ଷ୍ଟେପ୍ଟା ତମେ ବୁଝିପାରୁନ, ମୋତେ କମେଣ୍ଟ ସେକ୍ସନରେ ବି ପଚାରି ପାରିବ, ମୁଁ ରିପ୍ଲାଏ ଦେବି ଯେଉଁଟା ତମେ ବୁଝି ନ ପାରିଲ। ଠିକ ଅଛି, ତ ଆଜି କ୍ଲାସଟିକୁ ଆମେ ଏଇଠି ରଖିବା ଆଉ ନେକ୍ସଟ କ୍ଲାସରେ ଆମେ ତମର ଅନୁଶୀଳନୀ 5B start କରିବା। ତ ଆଜି ଯଦି କ୍ଲାସଟି ଭଲ ଲାଗିଲା, କ୍ଲାସଟିକୁ ଲାଇକ୍ କରିଦେବ, ତା ସହିତ ତୁମ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବ। ଆଉ ଯଦି ଚ୍ୟାନେଲରେ ନୂଆ ଅଛ, ତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦେବ, ଯାହାଫଳରେ ମୁଁ ଯେତେବେଳେ ବି ନେକ୍ସଟ କ୍ଲାସ୍ ସବୁ ଅପଲୋଡ଼ କରିବି, ତ ତମ ପାଖେ ପ୍ରଥମେ ଯାଇ କ୍ଲାସ୍ର ନୋଟିଫିକେସନ୍ ପହଞ୍ଚିଯିବ। ଠିକ୍ ଅଛି।